ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିକି ପୁରା ଜାଣିପାରୁଥିବେ ଆମେମାନେ କେଉଁଠିକି ଆସିଛୁ। ଆକ୍ଚୁଆଲି ଆମେ ଯେଉଁଦିନ ପୁରୀ ଯାଇଥିଲୁ, ଯେଉଁ ତା 2 ଦିନ ରହିକି ବୁଲାବୁଲି କରିଥିଲୁ, ଯେଉଁଦିନ ରିଟର୍ଣ୍ଣ କରିଥିଲୁ, ସେଇଦିନ ଆକ୍ଚୁଆଲି ଆମେ ସକାଳୁ ପୁରା ଯାଇଥିଲୁ କୋଣାର୍କ ବୁଲାବୁଲି କରିବା ପାଇଁ। କାହିଁକିନା ଯଦି ପୁରୀ ଯିବା, ସେଇଠୁ କୋଣାର୍କ ନ ଯିବା, ତାହେଲେ ମନ ଜମା ବୁଝିବନି। ତେବେ ଚାଲନ୍ତୁ, ଆମ ପୃଥିବୀର ସପ୍ତଶଯ୍ୟା ମଧ୍ୟରେ ସ୍ଥାନ ପାଇଥିବା ସୁନ୍ଦର ଆମର ଓଡ଼ିଶାର ଗୋଟେ ସୁନ୍ଦର ସ୍ଥାନ ହେଉଛି କୋଣାର୍କ। ତେବେ ଚାଲନ୍ତୁ, କୋଣାର୍କ ବା ଅର୍କକ୍ଷେତ୍ର ତାକୁ ବୁଲି ଆସିବା। ଆଉ ଏଠି ଦେଖନ୍ତୁ, ଇଏ ପୁରା ଫରେନର ଲୁକ୍ରେ ରହିଯାଇଛି ମିକୁନ।
କି କ'ଣ? ଆରେ ରେ ବାବା, ଆସ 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 ଆସ, ଠିକ ଅଛି, ଆସ। କ'ଣ ଜାମ ହେଇଗଲ? କାଲି ସନ୍ଧ୍ୟାବେଳେ ସାରା କିଣି କିଣି ହେଲାନି। ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ରୁପ୍ ପୁରା ଚାଲିଛନ୍ତି ପୁରା କୋଣାର୍କ ଆଡ଼କୁ। କିନ୍ତୁ ଦେଖନ୍ତୁ, ମନ ଜମା ବୁଝୁନି, କାହିଁକି ନା ଦୁଇ ସାଇଡ଼୍ରେ ଦୋକାନ ଅଛି। ଆଉ ଦୋକାନ ଦେଖିଲେ ତ ନିଶ୍ଚିତ ଭାବରେ ଜାଣିଥିବେ, ଲେଡ଼ିଜ୍ ମାନଙ୍କର ମନ ହୁଏ ଦୋକାନ ଭିତରକୁ ପଶିଯିବା ପାଇଁ, କିଣାକିଣି କରିବା ପାଇଁ। କିନ୍ତୁ ଆମର ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଥିଲା, କାହିଁକିନା ସମସ୍ତେ ପୁରା ଯିବେ କୋଣାର୍କ, ବୁଲାବୁଲି କରିକି ଆସିଲା ପରେ ତାପରେ ଯାଇକି ଦୋକାନକୁ ଅନେଇବେ। କାହିଁକିନା ଆମର 4ଟା ବେଳେ ଟ୍ରେନ୍ ଥିଲା, ମାନେ ଉପରଓଳି 4ଟାରେ ଟ୍ରେନ୍ ଥିଲା। ସେଥିପାଇଁ ଆମେ ସକାଳୁ ଯଦି ଯାଇକି ସେଠି ପହଞ୍ଚିକି ଯଦି ଦୋକାନରେ ବସିଯାଉଛୁ, ପୁଣି ଆସୁ ଆସୁ ଲେଟ୍ ହେଇଯିବ। ତାପରେ ଖିଆ ପିଆ, ତାପରେ ଜିନିଷ ଆଣିବା, ଏସବୁ ବହୁତରେ କମ୍, ମାନେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ପୁରା ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ମନା କରାଯାଇଥିଲା, ଦୋକାନ କେହି ଯିବ ନାହିଁ। ପୁରା ଆସିଲା ପରେ, କୋଣାର୍କରୁ ବୁଲିକି ଆସିଲା ପରେ ଯାହା ଯାହା କିଣିବା କଥା ତାପରେ ଯାଇ କିଣିବ। ତେବେ ଏଠି ଆସୁ ଆସୁ ପହଞ୍ଚୁ ପହଞ୍ଚୁ ମିକୁନ କହିଲା ତାର କୁଲଫି ଖାଇବ। ସେଥିପାଇଁ ମୋତେ ବି କୁଲଫି ବହୁତ ପସନ୍ଦ। ଆମେ ଯେତିକି ଜଣ ଅଛୁ ସମସ୍ତେ ଗୋଟେ ଗୋଟେ କୁଲଫି ଏଠି ଖାଇନେଲୁ। ତାପରେ ସେମାନେ ତ ପୁରା ଆଗରେ ପଳେଇ ଯାଇଥିଲେ, ଆଉ ଆମେ ଯେତିକି ରହିଯାଇଥିଲୁ ସେତିକି ହିଁ ଆମେ କୁଲଫି ଖାଇନେଲୁ।
ଏଇ ଥଣ୍ଡା କିଏ କହିଲା ଥଣ୍ଡା? ତୁଇ ଏଇ ତୁଇ କୁଆଡ଼େ ଆଇଛୁ? ହୁଁ, ତୁଇ କୋଉଠିକି ଆଇଛୁ? ହୁଁ, କହୁନୁ।
ଏବେ ଆମେ କୋଣାର୍କ ଭିତରକୁ ଏଣ୍ଟ୍ରି କରିବୁ, ମାନେ ଫାଷ୍ଟ ଗେଟ୍କୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଆମେ ସମସ୍ତେ ପୁରା ବିନ୍ଦାସରେ ଚାଲୁଛୁ, କିନ୍ତୁ ମୋ ବାପାଙ୍କୁ ଦେଖନ୍ତୁ, ସବୁ ପ୍ରକାର ଏଠି ଖାଇବା, ମାନେ ବ୍ରେଡ଼୍, ଜାମ୍ ଆଉ କଦଳୀ ଆଉ ହେଲା ବହୁତ ସାରା ପାଣି ବୋଟଲ ସବୁ ଧରିକି ମୋ ବାପା ବୁଲୁଛନ୍ତି। ଦେଖିପାରୁଥିବେ ସାଇଡ଼୍ରେ ଯିଏ ରହିଗଲେ। ଦେଖନ୍ତୁ ଦେଖନ୍ତୁ, ଗୋଟେ ଏ ହାତ ପୁଣି ସେ ହାତ, କାହିଁକିନା ବଡ଼ ବଡ଼ ପାଣି ବୋଟଲ 5 6ଟା କି ବେଶୀ, ତା ସହିତ ବ୍ରେଡ଼୍, ଜାମ୍ ଏ ସବୁକୁ ଦେଇକି ବୁଲିବା କିଛି ସହଜ କଥା ନୁହେଁ। ତେବେ ଚାଲନ୍ତୁ, ଆମେ ଏଇଠି ଏବେ ଟିଫିନ୍ କରିଦେବୁ, ତାପରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକିଂ ହେଇଯିବ। ତାପରେ ଆମେ ପୁଣି ଯିବୁ ଭିତରକୁ, ପୁରା ଫାଇନାଲ୍ ମେନ୍ ଗେଟ୍କୁ ଯିବୁ। ତାପରେ ଆମେ ଆପଣମାନଙ୍କ ସହିତ ମିଶିବୁ।
ହଉ ହଉ।
9ଟା 9ଟା।
ହଉ, ଯାଉ ଯାଉ, ଟିକେଟଟା କରିଦେଇଛୁ, କରିଦେଇ ଯାଉଛୁ ର।
ଏଠି।
ଏଠି ଆମେ ଯିବା ପୂର୍ବରୁ, ମାନେ ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଆମେ ସମସ୍ତେ ଟିଫିନ୍ କରିନେବୁ। ଯେହେତୁ ବହୁତ ସକାଳ ଥିଲା, କିନ୍ତୁ ଟିଫିନ୍ ସେଣ୍ଟର କିଛି ବି ଖୋଲା ନଥିବ, ସେଥିପାଇଁ ଆମେ ଜାଣିକି ବ୍ରେଡ଼୍ ଜାମ୍ ଆଉ କଦଳୀ ଏସବୁ ନେଇ ଆସିଥିଲୁ। ସମସ୍ତେ ଏଠି ଟିଫିନ୍ କରିଦେବୁ, ତାପରେ ହାଲକା ଟିଫିନ୍ କରିଦେବୁ, ତାପରେ ଯାଇ ଭିତରକୁ ଯିବୁ। କାହିଁକିନା କୋଣାର୍କ ଭିତରକୁ ଗଲେ ସହଜରେ ମାନେ ଶୀଘ୍ର ଆସି ହୁଏନି, ତେଣୁ ବହୁତ ଲେଟ୍ ହେବ। ତେଣୁ ପ୍ରଥମେ ହାଲକା ଟିଫିନ୍ କରିକି ତାପରେ ଏମିତି ବୁଲାବୁଲି କରିବୁ। ତେବେ ଦେଖନ୍ତୁ, ଏଠି ଆମେ ଟିଫିନ୍ କରିନେଉଛୁ।
ମୁଁ ପାଣି ଆଣିବି।
ତେବେ ଏବେ ଆମେ ଚାଲିଲୁ ପୁରା ଫାଇନାଲ୍ ଗେଟ୍ ଏଣ୍ଟ୍ରି କରିକି ପୁରା କୋଣାର୍କ ଅର୍କକ୍ଷେତ୍ର ଭିତରକୁ ଯିବୁ। ପୁରା ମଜା ମଜଲିସ୍, ପୁରା ବେଶୀ ବହୁତ ସାରା ଫଟୋ ମଟୋ ଉଠେଇକି ପୁରା କମାଲ କରିବୁ। ତେବେ ଚାଲନ୍ତୁ ଯିବା ଆଉ ଦେଖାଉଛି କେତେ ସୁନ୍ଦର ଆମ ଓଡ଼ିଶା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କୋଣାର୍କ, ଆମ ଅର୍କକ୍ଷେତ୍ର, ଆମ ଓଡ଼ିଶା। ତେବେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ୟ୍ଯ, କେତେ ସୁନ୍ଦର ତାର ପୁରା ଗଢ଼ା ହେଇଛି, କେତେ ସୁନ୍ଦର ପଥରରେ ତିଆରି ହେଇଛି, ବହୁତ ହି ସୁନ୍ଦର ହେଇଛି। ତେବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ପୁରା ବହୁତ ଖରା ହେଉଥିଲା ଆକ୍ଚୁଆଲି, ସେଥିପାଇଁ ମୁଁ ଆହୁରି ବହୁତ ମାନେ ଏମିତି କୁଟି କାର୍ଯ୍ୟ ହେଇଛି ଯେ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଆଦୌ ମାନେ ସେ ସବୁର ବ୍ଲଗ୍ ମୁଁ ଦେଇପାରୁନାହିଁ, ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ପ୍ରବଳ ଖରା ହେଇଥିଲା। ଆମେ ଏମିତି ବେଶୀ ବୁଲାବୁଲି କରିନଥିଲୁ, ଟିକେ ବୁଲାବୁଲି କରିକି ତାପରେ ଯାଇକି ଗୋଟେ ଛାଇ ଜାଗା ଦେଖିକି ବସି ଯାଇଥିଲୁ ଆଉ ବହୁତ ସାରା ଫଟୋ କିନ୍ତୁ ଉଠେଇଥିଲୁ। କିନ୍ତୁ ଏତେ ଜାଗା ଆମେ ଆଉ ବୁଲିନାହୁଁ। ମାନେ କୋଣାର୍କରେ ଯେତିକି ଗୁଡ଼ା ସ୍ପେସ୍ ଅଛି, ସବୁଆଡ଼େ ଗଲେ ସବୁଆଡ଼େ କାରୁକାର୍ୟ୍ଯ ହୋଇଛି, କିନ୍ତୁ ଆମେ ଆଉ ଏତେ ଯାଇନାହୁଁ। ଆଗରୁ ତ ଢେର ଥର ଯାଇଛି, କିନ୍ତୁ ଏଥରକ ଯେଉଁ ଯାଇଥିଲୁ ମୋ ବାପା ମା' ଯାଇନଥିଲେ, ସେଥିପାଇଁ ଆମେ ଯାଇ ତାଙ୍କୁ ନେଇକି ଯାଇଥିଲୁ। କିନ୍ତୁ ସେମାନେ ସବୁ ବୁଲାବୁଲି କରି ଦେଖିଛନ୍ତି, କିନ୍ତୁ ଦେଇ ମୁଁ ଏସବୁ ଆମେ ଆଉ ଗଲୁନୁ। ବହୁତ ହି ଖରା ହେଇଥିଲା, ତେଣୁ ଆମେ ଗଲେ ଆମ ସହିତ ଆମ ଝିଅ ଯାଉଥିଲେ, ସେଥିପାଇଁ ଆମେ ଆଉ ଗଲୁନୁ। ତେବେ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟଙ୍କ ମନ୍ଦିର, ଯେଉଁଟାକି ଏବେ ବନ୍ଦ କରିଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ବୁଲାବୁଲି କରିକି ଆସିକି ଏଇଠି ବସିଯାଉଛନ୍ତି, କାହିଁକିନା ଏଇଠି ଦେଖନ୍ତୁ ବିରାଟ କାୟ ଗଛ, ଆଉ ଏଇ ଗଛ ତଳେ ହିଁ ଛାଇ ଥିଲା, ଆଉ କେଉଁଠି ବି ଛାଇ ନଥିଲା। ସେଥିପାଇଁ ସମସ୍ତେ ବୁଲାବୁଲି କରିକି ଆସିକି ଏଇଠି ବସି ଯାଉଛନ୍ତି। ଆଉ ଗୋଟେ କଥା କହୁଛି, ଏଇ ଗଛକୁ ଦେଖିଲେ ମୋର ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ଆମେ ଯେତେବେଳେ ମ୍ୟାରେଜ୍ ପରେ ପରେ ଯେତେବେଳେ ଆସିଥିଲୁ ପୁରା ଫ୍ୟାମିଲି ସହିତ ପୁରୀ, ମାନେ ମୋ ଶାଶୁଘର ଲୋକଙ୍କ ସହିତ ଆସିଥିଲୁ, ସେତେବେଳେ ଯାଇକି ଏଇଠି ଆମେ ବସିଥିଲୁ ଆଉ ବହୁତ ହିଁ ମାନେ ମଜା ଲାଗୁଥିଲା। ଆଉ ସେଇଠି ବସିକି ବହୁତ ଫଟୋ ମଧ୍ୟ ଉଠେଇଥିଲୁ। ଏବେ ବି ମୋର ମନେ ପଡ଼ିଯାଉଛି। ତେବେ ଚାଲନ୍ତୁ, ଏବେ ଆମେ ତ ବୁଲାବୁଲି ସରିଗଲା, ଆପଣମାନଙ୍କୁ ଯେତିକି ଯାହା ପାରିଲି ଦେଖେଇଲି। ଏବେ ଚାଲନ୍ତୁ ଆମେ ଏବେ ରିଟର୍ଣ୍ଣ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି।
ଏମିତି ଆପଣମାନେ ବହୁତ ଥର ମୋବାଇଲରେ ଦେଖିଥିବେ। ଦେଖିଥିବେ, ଏଠି ମଧ୍ୟ କୋଣାର୍କରେ ହେଇଥିଲା। ମୋତେ ବହୁତ ହି ଭଲ ଲାଗିଲା। ସେ ଯେଉଁ ଲୋକ ଜଣକ ମାନେ କାର୍ଟୁନ୍ ହେଇକି ଠିଆ ହେଇଥିଲେ, କିନ୍ତୁ ପୁରା ଆକ୍ଚୁଆଲି କାର୍ଟୁନ୍ ଦେଖାଯାଉଥିଲେ, କିନ୍ତୁ ସେମାନେ କାର୍ଟୁନ୍ ନଥିଲେ। ପିଲାମାନଙ୍କ ସହିତ, ମାନେ ବଡ଼ ଲୋକଙ୍କ ସହିତ ଟିକେ ଏମିତି ମଜାମସ୍ତି କରିଥିଲେ। ତେବେ ଫ୍ରେଣ୍ଡସ୍, ଆମେ ତ କୋଣାର୍କରେ ଏବେ ବୁଲିକି ଆସିଗଲୁ। ଏବେ ଆମେ ଯିବୁ ଡାଇରେକ୍ଟ ହେଉଛି ହୋଟେଲ ଯିବୁ। ହୋଟେଲରେ ଟିକେ ରେଷ୍ଟ ନେବୁ, ତାପରେ ଖାଇକି ଏକାଛେକେ 4ଟା ଟାଇମ୍ରେ ଆମ ଟ୍ରେନ୍ ଅଛି, ଶୀଘ୍ର ପଳେଇବୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ଟ୍ରେନ୍ରେ ବସି ସାରିଛୁ। ଆଉ ବସି ସାରିଛୁ ମାନେ ଆମେ ପାଖାପାଖି ମାନେ ଅଧା ବାଟ ଆସି ସାରିଲୁଣି। ଦେଖିପାରୁଥିବେ ସମସ୍ତଙ୍କ ହାଲତ, ପୁରା ସମସ୍ତେ କୁକୁଡ଼ା ହେଇଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବାପା କିନ୍ତୁ ତାଙ୍କର ଦୁଇ ନାତୁଣୀକି ଧରିକି ବସିଯାଇଛନ୍ତି। ଦୁଇ ବାପା ବସିଛନ୍ତି। ମୋ ବାପା ହେଉଛନ୍ତି, ଇଏ ହେଉଛନ୍ତି ମୋ ଦେଇଙ୍କ ଶ୍ୱଶୁର। ତେବେ ଏ ଦୁଇ ଜଣଙ୍କର ବହୁତ ବୟସ୍କ ସେମାନେ, କିନ୍ତୁ ସେମାନଙ୍କ ଆଖିରେ ନିଦ ନଥାଏ କି ସେମାନଙ୍କ ଭିତରେ ଥକାପଣତା ସେମାନେ ଶୋ କରନ୍ତିନି। ତେବେ ଦେଖିପାରୁଥିବେ, ଆମେ ସମସ୍ତେ କିନ୍ତୁ ପୁରା ହିଁ ପୁରା ନିଘୋର ନିଦ ଆଉ ପୁରା ଥକା। ତେବେ ଯାହା ହଉନା କାହିଁ, ଟ୍ରେନ୍ ବି ଫାଙ୍କା ଫାଙ୍କା ଥିଲା, ବେଶୀ ଭିଡ଼ ନଥିଲା। ଫାଇନାଲି ଆମେ ଆସିକି ଆମ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଦେଇ ଘରିକା ତାଙ୍କ ଘରକୁ ପଳେଇବେ ଆଉ ଆମେ ସମସ୍ତେ ଆସିଯିବୁ। ସମସ୍ତେ ଆସିବୁ। ମା ମାନେ ଆମ ଘରେ ଯେଉଁ ମାଉସୀ, ଆଈ ଏମାନେ ରହିଯିବେ ଆଉ ଆମେ ବାପି, ମୁଁ, ମୋ ହଜବେଣ୍ଡ ଏସବୁ ଆମେ ରିଟର୍ଣ୍ଣ କରିଯିବୁ ଆମ ଘର। ଆକ୍ଚୁଆଲି ଫ୍ରେଣ୍ଡସ୍, ଟାଇମ୍ ବହୁତ ହେଲାଣି, ରାତି 9:30 ପରେ ହେଲାଣି। ଦେଇ ଘରିକା ଏଇ ଅଟୋର ସେମାନେ ତାଙ୍କ ଘରକୁ ପଳେଇବେ, ମାନେ ଅଟୋ ପୁରା ରିଜର୍ଭ କରିକି ତାଙ୍କ ଘର ପାଖକୁ ପଳେଇବେ। ତାପରେ ଆମେ ସମସ୍ତେ ପଳେଇବୁ। ତେବେ ଫ୍ରେଣ୍ଡସ୍, ଏଠି ହେଉଛି ଆମ ମାନେ ମୋ ବାପାଙ୍କ ଘର। ଏଠି ମା, ଆଈ, ମାଉସୀ ସେମାନେ ସବୁ ଓହ୍ଲେଇ ଗଲେ ଆଉ ବାପା ପୁଅ ଏମିତି ଚାଲିକି ପଳେଇ ଆସୁଛନ୍ତି। ତାପରେ ଏଇ ଅଟୋରେ ଆମେ ଆମ ଘରକୁ ପଳେଇବୁ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Bye bye.